ସମସ୍ତଙ୍କୁ ନମସ୍କାର। ଆମେ ଏ ମହିଳା ଶିଶୁ କଲ୍ୟାଣ ବିଭାଗର ସଚିବ, ନିର୍ଦ୍ଦେଶକ, ସୁଭଦ୍ରାର ସମସ୍ତ ଟିମ୍, ମୋ ସାମ୍ନାରେ ଥିବା ଓଡ଼ିଶାର ସମସ୍ତ ମା ଓ ଭଉଣୀମାନେ, ଯେଉଁମାନଙ୍କ ପାଖେ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ପହଞ୍ଚିଛି ଏବଂ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ପ୍ରୋତ୍ସାହନରେ ଆଜି ସୁଭଦ୍ରା ଭଳି ଗୋଟେ ଜନହିତକାରୀ ଯୋଜନା, ଯିଏ ମହିଳାଙ୍କୁ ସ୍ୱାବଲମ୍ବୀ କରିବ, ଗାଁରେ ସିଧାସଳଖ ମହିଳାଙ୍କ ଆକାଉଣ୍ଟରେ ପହଞ୍ଚେଇବାର ସୁଯୋଗ ଆପଣମାନେ ସରକାରକୁ ଦେଇଥିବା କାରଣରୁ ସରକାରଙ୍କ ତରଫରୁ ଆପଣମାନଙ୍କର ଏ ଉଦ୍ୟମକୁ ସାଧୁବାଦ ଜଣାଉଛି। ମୋ ସାମ୍ନାରେ ବୋଧେ ବହୁତ ଅଙ୍ଗନବାଡ଼ିର ଭଉଣୀମାନେ ଅଛନ୍ତି, ଓଏଲ୍ଏମ୍ର କମ୍ୟୁନିଟି ସପୋର୍ଟ ଷ୍ଟାଫର ବି ଭଉଣୀମାନେ ଅଛନ୍ତି ଏବଂ ମୋତେ ଶୁଣିପାରୁଥିବା ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏବଂ CSS ମାନଙ୍କୁ ସୁଭଦ୍ରା ଯୋଜନାର ଏ ଶ୍ରେୟ, କାମ କରୁଥିବା ମୋ ସେବା କେନ୍ଦ୍ର, କାମ କରୁଥିବା ଜନସେବା କେନ୍ଦ୍ର, ଯେଉଁମାନେ ଲଗାତାର ଭାବେ ସୁଭଦ୍ରାର ଫର୍ମ ବାଣ୍ଟିବାଠୁ ଆରମ୍ଭ କରି ଘରେ ଘରେ ସୁଭଦ୍ରାର କ୍ୟାମ୍ପକୁ ପହଞ୍ଚେଇଛନ୍ତି, ସମସ୍ତଙ୍କ ପାଖେ ସୁଭଦ୍ରା ଗର୍ବର ସହିତ ସୁଭଦ୍ରା ଆଜି କୋଟିଏ ଛୁଇଁଛି। ସେ ଦୃଷ୍ଟିରୁ ଆପଣମାନଙ୍କ ଉଦ୍ୟମ ଫଳପ୍ରସୂ ହେଇଥିବା କାରଣରୁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ପ୍ରକୃତରେ ଇଏ ସଫଳତା ସମ୍ଭବ ଆପଣମାନଙ୍କ ପାଇଁ, କାରଣ ପ୍ରଥମ 5 ଦିନରେ ଅଙ୍ଗନବାଡ଼ି ଦିଦିମାନେ ଯେଭଳି ତତ୍ପରତା ପ୍ରକାଶ କଲେ ଫର୍ମ ଘରେ ଘରେ ପହଞ୍ଚେଇବା ପାଇଁ, ସେଥିରୁ ଜଣା ପଡ଼ିଲା ଯେ ସୁଭଦ୍ରା ଘରେ ଘରେ ପହଞ୍ଚିବ। ଏବଂ ଆଜି ଆମେ ଟାର୍ଗେଟ ନେଇଥିଲେ ଏବଂ ସରକାର କହିଥିଲେ ଯେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ସୁଭଦ୍ରା ଦବୁ ଏବଂ ଆମେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଦେଇପାରିଛେ। ମୁଁ ଓଡ଼ିଶା ଶାସନର ସମସ୍ତ ଟିମ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଟିମ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଶାସନ ମାନେ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଆମ ବିଭାଗର ସଚିବ, 30ଟି ଜିଲ୍ଲାର କଲେକ୍ଟର ଏବଂ ତାଙ୍କ ଟିମ୍, ସମସ୍ତେ ଯେଭଳି ସବୁ କାମକୁ ପଛରେ ପକେଇ ସୁଭଦ୍ରା ପାଇଁ ଏକକାର ହେଇଥିଲେ, ଆଜି ତାର ସଫଳତା ଆମକୁ ମିଳିଛି। ସରକାର କଥାରେ ନୁହେଁ କାମରେ କୋଟିଏ କରି ଦେଖେଇଛି। ଖାଲି ଫର୍ମ କୋଟିଏ ନୁହେଁ, କୋଟିଏ ମହିଳାଙ୍କୁ ଡିବିଟି ଆକାରରେ ଆମେ ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚେଇ ପାରିଛେ। ବନ୍ଧୁମାନେ, ଘର ଘର ବୁଲିବା, ଯିଏ ନ ପାଉଛି ତାର ଆକ୍ରୋଶ ର ଶିକାର ହବା, ଇଏ ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମକୁ ସରକାରର ପ୍ରଥମ 9 ମାସରେ ଆପଣ ସଫଳତା ଆଣିଦେଇଥିବାରୁ ମୁଁ ଆପଣଙ୍କୁ ଓଡ଼ିଶା ସରକାରର ତୃଣମୂଳ ସ୍ତର ଯାଏ କାମ କରୁଥିବା ଏ ଟିମ୍ର ସମସ୍ତ ବନ୍ଧୁମାନଙ୍କୁ ଟିମ୍ ୱାର୍କ ପାଇଁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି। ବନ୍ଧୁମାନେ, ଆମେ ଜାଣିଛେ ଏ ସରକାର ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡାର ମୂଲ୍ୟ ପାଇଁ ସବୁବେଳେ କଥା କହୁଥିଲେ। ଆଜି ଏ ସରକାର 5 ଟଙ୍କାରୁ 7 ଟଙ୍କା ଅଣ୍ଡାର ମୂଲ୍ୟକୁ ବଢ଼େଇଥିବା କାରଣରୁ ତୃଣମୂଳରେ ଏ ସମସ୍ୟା ଆପଣଙ୍କ ପାଇଁ ଆଉ ସମସ୍ୟା ହେଇ ରହିବ ନାହିଁ। ଆପଣ ଯେମିତି ମୋ ପାଖେ କହୁଥିଲେ କି ବେଳେ ବେଳେ ଅଣ୍ଡା ପାଇଁ ଆପଣଙ୍କୁ ଲୋକ ଭୁଲ ବୁଝୁଛନ୍ତି ବୋଲି, ମୁଁ ଭାବୁଛି ଏ ଭୁଲ ବୁଝାମଣାରେ ଆପଣ ଆଉ ପଡ଼ିବେନି।